ଆପଣମାନେ ଜାଣିଛନ୍ତି, ଏହି କିଛି ଦିନ ତଳେ ଆମ ବ୍ୟାଙ୍କର ଶୁଭାରମ୍ଭ ହୋଇଛି। କିନ୍ତୁ ଆପଣମାନେ ଭାବୁଥିବେ, ଏହି ଆମ ବ୍ୟାଙ୍କ ଯୋଜନା କ'ଣ, କେମିତି ନେଇପାରିବେ, କ'ଣ କ'ଣ ସବୁ ସୁବିଧା ମିଳିବ। ଆସନ୍ତୁ ସବୁକିଛି ଜାଣିବା। ତା ପୂର୍ବରୁ ମୁଁ ସୁଶାନ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ HA Sushant take ଚ୍ୟାନେଲ୍କୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାର ଏକ ଟ୍ୱିଟ୍ ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳ ପାଇଁ ଯୁଗାନ୍ତକାରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ବ୍ୟାଙ୍କ ସୁବିଧା ନଥିବା 4373 ପଞ୍ଚାୟତରେ ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇବେ। 2024 ମାର୍ଚ୍ଚ ସୁଦ୍ଧା ଏହି ସମସ୍ତ ପଞ୍ଚାୟତକୁ ବ୍ୟାଙ୍କ ସୁବିଧା ପହଞ୍ଚିବ। ଆଜି ପ୍ରଥମ ପର୍ଯ୍ୟାୟରେ 775ଟି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ଆରମ୍ଭ ହେଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟର 100ଟି ସ୍ଥାନରେ 4 ଲକ୍ଷ ଲୋକ ସିଧା ପ୍ରସାରଣ ଜରିଆରେ ଲାଇଭ୍ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ବ୍ୟାଙ୍କ ମଡ଼େଲ ସାରା ଦେଶରେ ପ୍ରଥମ। ଏହି ବ୍ୟାଙ୍କିଂ ମଡ଼େଲରେ ସାରା ଦେଶରେ ଏକ ରୋଲ୍ ମଡ଼େଲ ହେବ ବୋଲି ସେ ମତ ଦେଇଛନ୍ତି। ତାହା ସହିତ ସେ ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯୋଡ଼ି ହୋଇଛି। ଏମାନେ ହେଉଛନ୍ତି SBI, ଯେଉଁଟାକି state bank of India, PNB, Punjab national bank, union bank of India, UCO bank, bank of India O bank of Baroda. ଏହି ବ୍ୟାଙ୍କ ଗୁଡ଼ିକ ଜରିଆରେ ଲୋକମାନଙ୍କୁ ସହାୟକ ହେବେ। ତ।